ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ୍। ସଙ୍ଗରୋଧରୁ 4054 ଏବଂ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ୍। ସେପଟେ 12 ମୁଣ୍ଡ ନେଲା ମହାମାରୀ। 12 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଜାରି ରହିବ ଟିକାକରଣ। ବଢ଼ି ଚାଲିଛି କୋଭିଡ ବିପଦ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନେଇ ସଂଶୟ। ଶ୍ରୀମନ୍ଦିର ବାହାରେ ହୋଇପାରେ ନୀତିକାନ୍ତି। ସେପଟେ ଆଶା ଆଶଙ୍କାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କରିବାକୁ ପ୍ରସ୍ତାବ। ପଦ୍ମଭୂଷଣ ମନୋଜ ଦାସଙ୍କ ଦେହାନ୍ତ ପରେ ସାହିତ୍ୟପ୍ରେମୀଙ୍କ ମହଲରେ ଶୋକର ଛାୟା। ବାଲୁକାକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମନୋଜ ଦାସଙ୍କ ସ୍ମୃତିରେ ସ୍ଥାନ ପାଇଲା ବହି ଏବଂ ସଂଳାପ। ଏବଂ ବିଏମ୍ସି ସୁଇପରରୁ ସିଙ୍ଗର ସାଜିଲେ ବଲାଙ୍ଗୀର ଗୌତମ କୁମ୍ଭାର। ସୋସିଆଲ ମିଡିଆରୁ ଅଲିଉଡରେ ଏଣ୍ଟ୍ରି କରି ଦେଖାଇଲେ ଜଲୱା। ତୁ ମୋ ଲାଇଫ୍ ଲାଇନ୍ରେ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ଗୌତମ।